ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଅବିକା 12ଟା 12:30 ହେଲାଣି ଟାଇମ୍। ତ ରୋଷେଇ ବି ମୁଁ ସାରି ସାରିଲିଣି। ଆଉ ପୁଅ ତାର ଯାଉଛି ଗାଧେଇବାକୁ। ଅବିକା ତାକୁ କହି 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 ଅବିକା ଗଲା ଗାଧେଇବାକୁ। ତ ସ୍କୁଲ ତ ଛୁଟି ହେଇଯାଇଛି। ତ ଟ୍ୟୁସନରୁ ଆସିକି ବାସ୍ ଟିଭି ଦେଖୁଛି, କାର୍ଟୁନ୍ ଦେଖୁଥିଲା। ଅବିକା ଯାଉଛି ଗାଧେଇ। ଆଉ ରୋଷେଇ ବି ସରିଲାଣି। ଆଉ ବୋଉ ଏଠି ମୁଗ ପାଛୁରୁଥିଲେ। ଦେଖନ୍ତୁ କେମିତି ମୁଗ ପଡ଼ିଛି ଏଠି, ଅସନା ହେଇଛି, ଅପରିଷ୍କାର ହେଇଛି। ଏଇଠି ପାଛୁରୁଥିଲେ ମୁଗ, ତ ପାଛୁରିକି ସେଠି ଶୁଖେଇଛନ୍ତି। ଶୁଖେଇକିରି କୁଆଡ଼େ ଯାଇଛନ୍ତି। ଆଉ ଯାଉଛୁ ଆମେ ଖାଇବା ପିଇବା ଆରମ୍ଭ କରିବୁ। ଏଇଠି ଯେଉଁ ମାଟି ମୁଗ, ସେଇଆକୁ ଇଏ କରୁଛନ୍ତି, କ'ଣ ନା ଧୋଇକିରି ଶୁଖଉଛନ୍ତି ଖରାରେ। ଆଉ ଇଏ ମହାଶୟ ତ ମେସିନ୍ଟା ମୋର କ'ଣ ଖରାପ ହେଇଯାଇଛି, ଆଉ କେମିତି କ'ଣ ସଜଡ଼ା ହେବ, ଆଉ ନେଇକି ଯିବାକୁ ପଡ଼ିବ ବୋଧେ। ଆଉ ନେଇକି ଯିବାକୁ ପଡ଼ିବ ବୋଧେ ଆଉ ମେସିନ୍ କି ଆଉ ତା ଯେଉଁଠି ସଜଡ଼ା ହୁଏ ବା ମେସିନ୍, ସେଇଠିକି ନା କ'ଣ କରାଯିବ। ପୁଣି ଥରେ ମୋର ବ୍ଲଗ୍ ଆରମ୍ଭ କରିଛି, ତ ସେଥିପାଇଁ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ ବହୁତ ଦିନ ହେଲାଣି, ମୁଁ ଏଇ 2-3 ମାସ ହେବ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଉନଥିଲି।
2-3 ମାସ?
ହଁ।
5 ମାସ।
5 ମାସ ସେଇ ହେଲା। ଆଉ ଭିଡ଼ିଓ ପକେଇ ପାରୁନଥିଲି, କାହିଁକିନା ପକାଉନଥିଲି, ଏଇସବୁ ଭ୍ୟୁଜ୍ ହେଉନଥିଲା, ସେଥିଲାଗି ପକାଉନଥିଲି। ତ ମୋତେ ସପୋର୍ଟ କରନ୍ତୁ ସମସ୍ତେ, ମୁଁ ପୁଣି ଆଗକୁ ଭିଡ଼ିଓ ପକେଇବି। ତ ଆଜିଠୁ ଫେର ଷ୍ଟାର୍ଟ କରୁଛି। ହଁ, ଲଗେଇଦେ ତାକୁ, ଦେହରେ ଲଗେଇଦେ ସେ ତେଲକୁ। ସାମ୍ପୋ ଲଗେଇକି ମୁଣ୍ଡ ସଫା କରିକି ଗାଧେଇ ପଡ଼। ଆଉ ପୁଣି ଆରମ୍ଭ କରିଛି ଆଜିଠୁ। ଆଜି କି ବାର? ଆଜି ଗୁରୁବାର। ତ ଗୁରୁବାରଠୁ ଫେର ଷ୍ଟାର୍ଟ କରିଛି। ମାସ ହେଲା ଏଇଟା ଏପ୍ରିଲ, ଏପ୍ରିଲ ମାସ ଆଉ ଗୁରୁବାର ଆଉ 2025 ଆଜିର ଡେଟ୍। ତ ସମସ୍ତଙ୍କୁ ମୋର ଆଶା ଆଉ ବିଶ୍ୱାସ, ତ ମୋର ପୁଣି ଚ୍ୟାନେଲଟା ଗ୍ରୋ କରିବ। ଆଉ ସମସ୍ତଙ୍କୁ ସେଥିପାଇଁ କି ରିକ୍ୱେଷ୍ଟ।
ସେମିତି କହି କହିକି ଯାଉନୁ, ସାମ୍ପଟା ନେଇ ଆସିବୁ।
ଏମିତି କହି କହିକି ଯାଉନୁ ସାମ୍ପଟା। ସାମ୍ପ କାହିଁକି ନେଇକି ଗଲୁନି? ମୋତେ ଡିଷ୍ଟର୍ବ କରୁଛୁ। ଆଉ ବିଶ୍ୱାସ ଅଛି ଆପଣମାନଙ୍କ ଉପରେ, ତ ସପୋର୍ଟ ନିହାତି କରିବେ। ଠିକ୍ ଅଛି, thank you, bye bye.